ବ୍ରହ୍ମପୁର ସାହିତ୍ୟ ପରିଷଦର ଅଭିନବ ପ୍ରୟାସ ସବୁ ବର୍ଷ, ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ସୁନ୍ଦର ଭାବରେ ଗୋପାଳପୁର ଠାରେ ହୋଟେଲ ହିଲ୍ ଭ୍ୟୁ ଠାରେ ସୁନ୍ଦର ଏକ ଆୟୋଜନ ହେଇଛି, 2 ଦିନିଆ ସାହିତ୍ୟ କାର୍ଯ୍ୟକ୍ରମ, ଯେଉଁଠିକି ଆପଣମାନେ ବିଭିନ୍ନ ପ୍ରକାର ତରିକାରେ ସାହିତ୍ୟକୁ ଉପଭୋଗ କରିବେ। କବିତା, ଭାଷଣ, ତା ସହିତ ନୂଆ ନୂଆ କନସେପ୍ଟ। ଗଲାକାଲି ରାତିରେ ଗୋଟେ ସୁନ୍ଦର କନସେପ୍ଟ ହେଇଥିଲା ନବରସ, ଯାହାକି ନଅ ଗୋଟି ରସକୁ ନେଇ ରଚିତ କବିତାକୁ ଆମର କବି କବୟିତ୍ରୀ ମାନେ ପାଠ କରିଥିଲେ ଏବଂ ଶ୍ରୋତାମାନେ ମଧ୍ୟ ଅତି ସୁନ୍ଦର ଭାବରେ ଉପଭୋଗ କରିଥିଲେ ଏବଂ ଶୁଣିଥିଲେ। କ'ଣ ଥିଲା କାଲିର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା, ଜାଣିବା। ଯେହେତୁ ଆମ ଗହଣରେ ସମସ୍ତ କବି କବୟିତ୍ରୀ ମାନେ ଅଛନ୍ତି, ଜଣେ ସାର୍ ଅଛନ୍ତି, ମୁଁ ସାର୍ଙ୍କୁ ପଚାରି, ଗିରିଜା ଭାଇଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ କହିବେ? ଗଲାକାଲି ଏତେ ସୁନ୍ଦର ଭାବରେ ଗୋଟିଏ କାର୍ଯ୍ୟକ୍ରମ ହେଲା ଭାଷା ସାହିତ୍ୟକୁ ନେଇକି, 2 ଦିନିଆ ସାହିତ୍ୟ ଉତ୍ସବ ଚାଲିଛି ଗୋପାଳପୁର ଠାରେ, ଆପଣଙ୍କର ଅନୁଭୂତି କ'ଣ କହିବେ ଗଲାକାଲି?
ଏଇଠି 2 ଦିନ ଧରି ପ୍ରତିବର୍ଷ ତ କରାଯାଉଛି ଏଇ ସାହିତ୍ୟ ଉତ୍ସବ। ଏ ସାହିତ୍ୟ ଉତ୍ସବ ଗୋଟେ ୟୁନିକ୍, ଅଲଗା କିଛି, ସମସ୍ତଙ୍କଠୁ ଅଲଗା କିଛି ରହୁଛି। ଏ ବର୍ଷ ଆମର କବିବନ୍ଧୁ ନଷ୍ଟ କବି ସରୋଜ କୁମାର ସାହୁ, ସିଏ ଗୋଟେ ସୁନ୍ଦର ନବରସ ଉପରେ କବିତାର ଗୋଟେ ଆୟୋଜନ କରିଥିଲେ, ଯୁବ କବିମାନଙ୍କୁ ନେଇ, କବି କବୟିତ୍ରୀମାନଙ୍କୁ ନେଇକରି। ବହୁତ ସୁନ୍ଦର ହେଇଥିଲା। ବହୁତ କମ୍ ଦିନ ଭିତରେ ପ୍ରିପେୟାର କରିଥିଲେ ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ ଗୋଟେ ବହୁତ ଗୋଟେ ନୂଆ ଗୋଟେ ଅଭିନୟ ପନ୍ଥା, ତାକୁ ଯଦି ଫିଲ୍ଟର କରାହେବ, ଆଉ ଟିକେ ତାପରେ ସମୟ ଦିଆହେବ, ତାହେଲେ ସେ ବହୁତ ଉତ୍କର୍ଷ ଆଣିବ ସେଇ ପ୍ରକାର ଜିନିଷ। ଏଇ ପ୍ରକାର ଜିନିଷ ଅନ୍ୟ କେଉଁ ଜାଗାରେ ମୁଁ ଦେଖିନି। ନବରସ ଉପରେ କବିତା ପାଠ ବହୁତ ସୁନ୍ଦର ପ୍ରୟାସ, ତାଙ୍କର ପ୍ରୟାସ ବଢ଼ିଆ ହେଇଛି। ତାର ରିଜଲ୍ଟ ଯେତିକି ଆମେ ଚିନ୍ତା କରିବା ସେତିକି ନ ହେଇଥାଇପାରେ, କିନ୍ତୁ ପ୍ରୟାସ ବହୁତ ସୁନ୍ଦର ହେଇଛି।
ନିହାତି ରୂପରେ ଅତି ସୁନ୍ଦର କଥା। ନବରସ ଉପରେ ଆମର ଯୁବକବି ମାନେ, ଯେଉଁମାନେ କି ନୂଆ ନୂଆ, ସେମାନଙ୍କ ପାଇଁ ଗୋଟେ ସୁନ୍ଦର ଗୋଟେ ଟାଗ ଲାଇନ ଥିଲା କି ନବରସ, ନବ ପ୍ରତିଭା, ନବ ଉନ୍ମେଷ। ଏଇଭଳି ସୁନ୍ଦର ଚିନ୍ତାଧାରାକୁ ନେଇ ନୂଆ ନୂଆ ଯୁବକବି ମାନଙ୍କୁ ନେଇ ଗୋଟିଏ ମାଳ କରାଯାଇଥିଲା, ଗୋଟିଏ ଗୁନ୍ଥା ଯାଇଥିଲା ଗୋଟେ ମାଳ, ଯେଉଁ ମାଳରେ କି ନବରସ ଥିଲା। ମୁଁ ସାରଙ୍କ ପାଖକୁ ଯିବି। ସାର୍, କ'ଣ କହିବେ? ଆପଣ ଯେହେତୁ ଗଲାକାଲି ଥିଲେ, ନବରସ ଶୁଣୁଥିଲେ, ତା ସହିତ ଦିନ ତମାମର କାର୍ଯ୍ୟକ୍ରମ ମଧ୍ୟ ଆପଣ ଦେଖିଥିଲେ। ବ୍ରହ୍ମପୁର ସାହିତ୍ୟ ପରିଷଦର ଏଇଭଳି ଅଭିନବ ଉପାୟକୁ ନେଇକି ଆପଣ ବା ପନ୍ଥାକୁ ନେଇ କ'ଣ କହିବେ ସାହିତ୍ୟ କ୍ଷେତ୍ରରେ?
ମୁଁ ସୁରେନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱରରୁ ଆସିଛି। ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ମଳୟ ଶିଖରୀ ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର। କେଶର କେଶରେ ହେଲେଣି ମଞ୍ଜୁଳ, କେଶରେ ମଣ୍ଡନ କରିବା ପାଇଁକି ଫୁଟିଲେଣି କେତେ ବଞ୍ଜୁଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କବିତା। ବସନ୍ତ ଆସିଛି ଆଜି ବ୍ରହ୍ମପୁରର, ଗୋପାଳପୁରର ପ୍ରତି ଗଳିରେ, ପ୍ରତିଟି ରାସ୍ତାରେ ବସନ୍ତ ଆସିଛି। ଏଠି ପ୍ରକୃତିରେ ବସନ୍ତ ଆସିଛି। ପୁଣି ଭଞ୍ଜଙ୍କର ଆଉ ଗୋଟେ କବିତା ଅଛି ଯେ ଗୋଟି ବସନ୍ତ ଋତୁରେ ସେ ପ୍ରେମିକାକୁ ଦେଖି ଅନ୍ଧ ହେଇଯାଉଛନ୍ତି। ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁନାହିଁ ମୋତେ କିଛି ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ ଅନୁକ୍ଷଣେ ଆକୁଳ ବଢୁଛି ପ୍ରାଣ ସହି। ସେଇଆ ହେଇଛି। ଇଏ ଉତ୍ସବକୁ ଦେଖିକି ମୁଁ ଅନ୍ଧ ହେଇ, କାରଣ ଏତେ ସୁନ୍ଦର ଆୟୋଜନ କରିଛନ୍ତି ସୁଶାନ୍ତ ବାବୁ ଏବଂ ଆପଣମାନେ ଯେ ଯେତେବେଳେ ବସନ୍ତ ଆସୁଛି ପ୍ରକୃତିରେ, ସେତେବେଳେ ଏଇଠି ବ୍ରହ୍ମପୁର ସାହିତ୍ୟ ପରିଷଦ ତରଫରୁ ଏଇ ବସନ୍ତ କବିତା ଏବଂ ବାସନ୍ତିକ ପରିବେଶ ସୃଷ୍ଟି କରିବା, ଏଇଟା ଅତ୍ୟନ୍ତ ଅପୂର୍ବ ଏବଂ ଅତ୍ୟନ୍ତ ସୁନ୍ଦର। ତେଣୁ ମୁଁ ନିଜେ ଅନ୍ଧ ହେଇଯାଉଛି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଦେଖିକି। ମୁଁ ଧନ୍ୟବାଦ ଦେଉଛି ଯେ ଆହୁରି ଏଇଭଳିଆ କାର୍ଯ୍ୟକ୍ରମ ଆୟୋଜନ କରାଯାଉ, ଦୁନିଆ ପ୍ରେମମୟ ହେଇଯାଉ। ଲାଷ୍ଟରେ ବସନ୍ତର ଦି ଲାଇନ୍ କବିତା ମୁଁ କହିଦେବି, ମୋ କବିତା। ହେ ବସନ୍ତ ପଳାତକ, ପୋଡ଼ିଦେଲ ପ୍ରେମ ଚିଠି ମୋର। ହେ ବସନ୍ତ ପଳାତକ, ପୋଡ଼ିଦେଲ ପ୍ରେମ ଚିଠି ମୋର, ତୁମ ବିନା ଲାଗେ ଆଜି ଜରତାକୁ ଯୌବନ ଜହର, ତୁମ ବିନା ଲାଗେ ଆଜି ଜରତାକୁ ଯୌବନ ଜହର। ଧନ୍ୟବାଦ।
ବସନ୍ତକୁ ପଳାତକ ସହିତ ସମାନ କରିଛନ୍ତି। ସିଏ ପୋଡ଼ି ଦେଇଛନ୍ତି ସବୁ କିଛି। ତା ସହିତ ସୁନ୍ଦର ଭାବରେ ଗୋଟେ ଭାବନାକୁ ପରିପ୍ରକାଶ କରିଛନ୍ତି ସାର୍। ମୁଁ ସାର୍ଙ୍କ ପାଖକୁ ଆସିବି। ସାର୍ ଗଲାକାଲି ଚମତ୍କାର କବିତା ଆବୃତ୍ତି କରିଥିଲେ ଏବଂ ସାର୍ଙ୍କୁ କିଛି ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ କହିବେ? ବ୍ରହ୍ମପୁର ସାହିତ୍ୟ ପରିଷଦର ଏତେ ସୁନ୍ଦର କାର୍ଯ୍ୟକ୍ରମ, ତା ସହିତ 2 ଦିନ ଧରି ସାହିତ୍ୟ ସହିତ ବୁଡ଼ିବା, ହଜିବା, ଭିଜିବା ଏବଂ ଆମେ ରାତିରେ ମଧ୍ୟ କବିତା ଆସର କରିବା, ଏଇଭଳି କାର୍ଯ୍ୟକ୍ରମକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ମୁଁ ଉମାକାନ୍ତ ରାଉତ, ମୋର ଘର ଭଦ୍ରକ, କିନ୍ତୁ ଭୁବନେଶ୍ୱରରେ ମୁଁ ଚାକିରି ଦାୟରେ ରହୁଛି, ସେଠୁ ଆସିଛି। ଆଉ 2 ଦିନ ହେଲା ମୁଁ ପ୍ରାୟ ବହୁ ବର୍ଷ ଧରି କୌଣସି ଗୋଟେ ସାହିତ୍ୟ ଆସରକୁ ଯାଇକି ଗୋଟେ ଦିନ ରହିବା କେଉଁଠି ମୁଁ ରହିନାହିଁ, କିନ୍ତୁ ଏଠି 2 ଦିନ ହେଲା ରହିପାରୁଛି, କିନ୍ତୁ ଜଣାପଡ଼ୁନି। ଏବଂ ରାତି ସାରା ପ୍ରାୟ ଅଧିକାଂଶ ଏଠି ଚାହିଁକି ରହିଛନ୍ତି। ସେଇ କଥା ହିଁ ସୂଚଉଛି ଇଏ ଉତ୍ସବ କେତେ ସଫଳ ଆଉ କେବେ କେତେ ଆନ୍ତରିକତାର ସହିତ ଆଉ କେତେ ଭଲ ପାଇବା ଅନୌପଚାରିକ ଭାବେ ସମସ୍ତେ ମିଶୁଛନ୍ତି ଗୋଟେ ପରିବାର ଭଳିଆ। ସାହିତ୍ୟ ହଉ, କବିତା ହଉ, ସେ ତ ପଛ କଥା, କିଏ ପୁରସ୍କାର ପାଇଲା, କିଏ ସମ୍ବର୍ଦ୍ଧନା ପାଇଲା, କିଏ କେଡ଼େ ବଡ଼ କବି କ'ଣ। ତେଣୁ କିନ୍ତୁ ମୁଖ୍ୟ କଥା ହେଲା ଯେଉଁ ଭଲ ପାଇବା, ଯେଉଁ ପ୍ରେମର କଥା ବୋଲି ସେ କହୁଛନ୍ତି, ଏ ନବରସ, ସେ ରସ ଯେଉଁ ସେ ପ୍ରକୃତରେ ଯେଉଁ ରସଟା ସାହିତ୍ୟର କ'ଣ, ଏଇଠି ଅନୌପଚାରିକ ଭାବେ ସମସ୍ତେ ଉପଭୋଗ କରୁଛନ୍ତି। ଆଉ ଏ ଯେଉଁ ନବରସ, ଇଏ ଗୋଟେ ନୂଆ କନସେପ୍ଟ ବା ଧାରଣା। ଏଠି ଯେ ନୂଆ ଗୋଟେ ଗୋଟେ ଜାଗାରେ ଗଲେ ଆମେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ବି, ଏଇଟା ଗୋଟେ ଆମର ମୁଣ୍ଡକୁ ଏମିତି ଜିନିଷଟା ହବ ବୋଲି, ଯଦିଓ ନବରସ ବିଷୟରେ କିଛି କିଛି ଧାରଣା ଅଛି ସମ୍ୟକ ଭାବରେ, କିନ୍ତୁ ନବରସକୁ ନେଇକି ଏମିତି ଗୋଟେ ପରିକଳ୍ପନା ସେ ଯିଏ କରିଛନ୍ତି ଆମ ସରୋଜ ଭାଇ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ବେଶୀ ଧନ୍ୟବାଦ ଦେଉଛି ତ ପିଲାମାନେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ, ଓଡ଼ିଶା ଗୋଟେ ଯେମିତି ଗଛ, ଡାଳପତ୍ର, ଫୁଲ ସବୁ ମିଶିକି ଗୋଟେ ସେ ଯେଉଁ ନବରସ ସେ ଯେଉଁ କରିଛନ୍ତି, ଯେଉଁ ନଅ ହେଉଛି, ଏଇଟା ନବରସ କରାହେଇଛି ବୋଲି ଆହୁରି ତାର ମାହାତ୍ମ୍ୟ କି ତାର ଗରିମା ବଢ଼ିଯାଉଛି। କାହିଁକିନା ନଅଟା ହେଉଛି ବ୍ରହ୍ମ ସଂଖ୍ୟା। ନଅ ହେଉଛି, ନଅର ଯେତେ ଗୁଣିତ ତାର କରିବେ, ସେ ତାର ମିଶେଇ ଦେଲେ ସେଇ ନଅ ହେଉଥିବ। 9 9 2 18, 8 1 9, 9 3 27, 7 1 9, 9 5 45, 5 4 9। ତେଣୁ ନଅଟା ଗୋଟେ ଏମିତି ଜିନିଷ, ସେଟାକୁ ଜଣେ ବ୍ରହ୍ମ ସଂଖ୍ୟା କୁହାଯାଏ, ତାର କୌଣସି ପରିବର୍ତ୍ତନ ନାହିଁ। ତା ଦ୍ୱାରା 12ଟା ଆଦିତ୍ୟ ମିଶିଲେ 12 9 108, ସେ ହେଉଛି କରାଯାଏ ଇଏ। ତେଣୁ ସେ 12 ରାଉଣ୍ଡ ତାଙ୍କର କରିବାର ଥିଲା, କିନ୍ତୁ ଯେହେତୁ ରାତି ଗୋଟେ ଖଣ୍ଡେ କି ବେଶୀ ହେଇଗଲାଣି, ସେ ତାକୁ କଲେନି। ତେଣୁ ସେଇ ଯେଉଁ ନବରସ ସେ ଯେଉଁ କରିଛନ୍ତି, ଏ ଗୋଟେ ଅୟମାରମ୍ଭ। ଆରମ୍ଭରେ ପିଲାମାନେ ବହୁତ ଭଲ କରିଛନ୍ତି। ସେ ଛୁଆମାନେ ଯେଉଁ ପିଲାମାନଙ୍କୁ ଏଇ ସେ କିଏ କଲେଜରେ ପଢ଼ୁଛନ୍ତି, କିଏ ଜଷ୍ଟ ଚାକିରି କରିଛନ୍ତି, ତାଙ୍କୁ ଆଣିକି ଯେଉଁ ସାମିଲ କରିକି ଏବଂ ସେ ଯେଉଁ ତାଙ୍କର ମଜାଟା ଆମେ ଯେଉଁ ନେଉଛୁ, ଏଇଟା ଗୋଟେ ସାହିତ୍ୟର। ତାପରେ ଏଇ ଯେଉଁ କବିତା, ସେଇ ପିଲାମାନଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି, ଯଦି ଏଇଟାକୁ ସେମାନେ ଦେଖିବେ ହୁଏତ ସେତେବେଳେ ମାନେ ସେ ଯେଉଁ ନବରସ ଭିତରେ ଇଏ ବି ସବୁ ଯିବ। ଆମେ ଆଗେ କବିତାଟା କ'ଣ ଆମେ ବୁଝିବା ଦରକାର। ସେ ରୁଦ୍ର ରସ ହଉ କି ଶାନ୍ତି ହଉ କି ଅଦ୍ଭୁତ ରସ ହଉ କି ଶୃଙ୍ଗାର ହଉ କି ବୀର ହଉ କି ଯାହା ବି ହଉ, ସବୁ ଏଇ ଢାଞ୍ଚା ଭିତରେ ପଶିବ। କ'ଣ ଏଇ ଜୀବନରେ ଯାତନା, ଜ୍ୱାଳା, ସଂଘାତ ତିନିଟା ନଥିଲେ କବିତା ହବ ନାହିଁ। ଯାତନା କ'ଣ? ଏଇ ଜୀବନରେ ବନ୍ଧୁ ହେମମ ପାଇଲି ବେଦନା ଯେତେ, କହିକି ପାରିବି, କହିକି ପାରିବି, କହିକି ପାରିବି ସତେ। କହିଲେ ହସିବେ ଜଗତ ଜନତା, ଶୁଣିଲେ ମାରିବେ ତାଳି, ନ କହିଲେ ଦେବେ ନିନ୍ଦା ଅପବାଦ, କେତେ ଅକରୁଣ ଗାଳି। ଇଏ ହେଲା ଯାତନା, ଏ କରୁଣ ରସରେ ବି ଆସିଯାଉ। ଜ୍ୱାଳା, ଜୀବନର ପଥେ ଦେଖିଲି ଯେ ଛବି, ପାଇଲି ଯେ ଅନୁଭୂତି, ମଣିଷ ଭିତରେ ବନ୍ୟ ପଶୁର ଚାଲିଛି ଯେ କରାମତି, କୁସୁମେ କୁସୁମେ କୀଟର ଯେ ଲୀଳା, ଆକାଶେ ଅଗ୍ନି ରାସ, ଦେଖିଲି ବନ୍ଧୁ ଥରାଇ ବକ୍ଷ, ଛାଡ଼ିଲି ଦୀର୍ଘ ଶ୍ୱାସ। ଇଏ ହେଲା ଜ୍ୱାଳା। ତାପରେ ହେଲା ସଂଘାତ। ସଂଘାତ କ'ଣ? ନିଜେ ମୁଁ କରିଲି ଅନଳ ସ୍ନାନ ସୁକୁମାର ତନୁ ଜାଳି, ନିଜେ ମୁଁ ଚାଲିଲି ନର୍କର ପଥେ ସକଳ ସ୍ୱପ୍ନ ଦଳି, ନିଜେ ମୁଁ ସହିଲି ବିପକ୍ଷ ତୀର ପତାଇ ପାଗଳ ଛାତି, ନିଜେ ମୁଁ ଗାଇଲି କଣ୍ଠ ଫଟାଇ ମରଣ ମଧୁର ଗୀତି। ଇଏ ଯାତନା, ଜ୍ୱାଳା, ସଂଘାତ, ଇଏ ତିନିଟା ହେଲା ପରେ ସବୁ ରସ ୟା ଭିତରେ ରହିଲା। ତାପରେ ଆସିବ କ'ଣ ନା, ସବୁ ମୁଁ ଦେଖିଛି, ସବୁ ମୁଁ ସହିଛି, କବିର ମର୍ମ ନେଇ ସବୁ ଅନୁଭୂତି ସାଇତି ରଖିଛି କବିତା ଲେଖିବା ପାଇଁ। ତେଣୁ ଇଏ ହେଉଛି କବିତା। ଏଇ କଥାଟାକୁ ଯିଏ ବୁଝିଯିବ, ସେ ଯେକୌଣସି ରସ ଆସିଲେ ସିଏ ରସକୁ ଆସ୍ୱାଦନ କରିପାରିବ, ସିଏ ଆସିବ। ତେଣୁ ମୁଁ ଟିକେ ପିଲାମାନଙ୍କ ପାଇଁ ଟିକେ ହିଣ୍ଟସ୍ ଦେବା। ଯେଉଁ ଧର ପ୍ରଥମେ ଥିଲା ବୋଧେ କରୁଣ ରସ ନା ଶୃଙ୍ଗାର ଥିଲା, ଶୃଙ୍ଗାର ରସ। ଶୃଙ୍ଗାର ରସର ଯଦି ଏଇଭଳିଆ କବିତା କୁହାଯାଏ, ଯେହେତୁ ଏଟା ଆମର ଗୋଟେ ପାରମ୍ପରିକ ଧାରାକୁ ଇଏ କରୁଛି, ତେଣୁ ପାରମ୍ପରିକ ମୁଗ ସନ୍ତରି ନଭ ନୀଳରେ ରଚି ରସର ପରିଧି ନୃତ୍ୟ, ତବ ଭୁଜ ବଲ୍ଲରୀ ବନ୍ଦେ ପୀନ ଉରଜରେ ହେବି ସୁପ୍ତ। ମୁଁ ତ ମତୁଆଲା ହୋଇ ସଘନେ ଘନ ଜଗନେ ହୋଇବି ଲୁପ୍ତ। ମୁଁ ତ ଆନନ୍ଦରେ ହୋଇ ଅଧୀରା ନେବି ଓଠରୁ ଚିପୁଡ଼ି ମଦିରା। ମତେ ମାଟିର କାହାଣୀ କହନା ସଖୀ, ତୋ ପାଦେ ମୋକଟି ବିନତି, ତୋର କଣ୍ଠ ତାପରେ ମଉଳେ ଦେଖ ସନ୍ଧ୍ୟାର ମଧୁମାଳତୀ। ଇଏ ହଉଛି ଶୃଙ୍ଗାର ରସର। ଯଦି ଏଇଭଳିଆ ପିଲାମାନେ ଧୀରେ ଧୀରେ ସେ ତାକୁ କହିବେ। ସେଭଳିଆ ପ୍ରେମ ଯୋଉ କରୁଥିଲେ, ପ୍ରେମ।
ପ୍ରତିଟି ରସକୁ ନ୍ୟାୟ ଦେବାର ଆବଶ୍ୟକ।
ନ୍ୟାୟ ଦେବାର। ପ୍ରେମ, ତୁମେ ଘାସ ଫୁଲ ମୁଁ ତୁମ କଣ୍ଟା, କାକର ଭିଜାଏ ଭାଷା, ଅଫେରା ଆମର ପାଦ ଚିହ୍ନରେ ଅମଡ଼ା ବାଟର ଆଶା, ଝରାପତ୍ରର ପୌଷରେ ଆମେ ଖରାର ଖଣ୍ଡି ଉଡ଼ା, ବାହୁଡ଼ା ବେଳର ବୈଶାଖ ମାସେ ବର୍ଷାର ବାଟ ଉଡ଼ା। ମୁଁ ଏକ ନିଆରା ସ୍ୱପ୍ନ ଦେଖିବି ତୁମ ପାଇଁ ନିରିମାଖି, ଶେଷ ଶଯ୍ୟାମ ସଜାଇବ ତୁମେ ଶିଆଳିର ଶିରି ମାଖି, ବିଛାଇବ ଆସି ବଉଳ ପାଟର ବହଳ ବେଦନାଟିଏ ନଈ ବହଳ ବେଦନାଟିଏ, ଛାଇ ଆସୁଥିବ ଅନ୍ଧାର ମତେ ଚିହ୍ନିବ ନାହିଁ କିଏ। ବେଳେ ବେଳେ ଲାଗେ ଭଲ ପାଇବାଟା ରହିଯିବ ବୋଧେ ବାକି, ଏଇ ଜନ୍ମର ଅଶ୍ରୁ ଆଶାୟୀ ଆର ଜନ୍ମର ଆଖି, ବାକି ରହିଯିବ ବାଟ ମଝିଟାରେ ବାଙ୍କ ଚାହାଣୀ ଯେତେ, ନଈ ଆସୁଥିବ ନୀଳ ନୀରବତା ନଈ ଆର ପଟ କ୍ଷେତେ। ଇଏ ଧର ସେ ଯୋଉ କି ରସ ଥିଲା, ପ୍ରେମ ରସ ହଉ କି ଶୃଙ୍ଗାର ରସ ହଉ କି ଯାହା ହଉ, ଏଗୁଡ଼ାକର ଏମିତି ଟାଇପ୍ର ଯଦି ଧୀରେ ଧୀରେ ସେ ପିଲାଙ୍କର ହବ, ଏଇଟା ପ୍ରୟାସ। ପିଲା ତଥାପି ବହୁତ ଭଲ କରିଛନ୍ତି। ସେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇକି ମଝିରୁ ଗୋଟେ ଜଗନ୍ନାଥଙ୍କୁ ଆଣିକି ତାଙ୍କୁ ଗୋଟେ ପାରମ୍ପରିକ ଇଏରେ ସେ କରିଛନ୍ତି, ବହୁତ ଭଲ ଲାଗିଲା। କହିଲେ ତ ସରିବନି ବହୁତ। ତେଣୁ ମୁଁ ଏଇ ତେଣୁ
ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର ଭାବରେ ଆମ ସହିତ ଜଡ଼ିତ ହେଲେ ଏବଂ ଆମକୁ ଏଇ ସମ୍ପର୍କିତ କିଛି କଥା ମଧ୍ୟ କହିଲେ। ପିଲାମାନେ ମଧ୍ୟ ଶିଖିବେ କି ନବରସ, ପ୍ରତିଟି ରସକୁ ବୁଝିବା, ପ୍ରତିଟି ରସକୁ ବୁଝି ସେ ରସକୁ ଆମେ ଦର୍ଶକ ଆଗରେ ହଉ କିମ୍ବା ଆମର ପାଠକମାନଙ୍କ ଆଗରେ ହଉ ପରିପ୍ରକାଶ କରିବା, ପ୍ରତିଟି ରସକୁ ନ୍ୟାୟ ଦେବା। ମୁଁ ଅନୁରୋଧ କରିବି, ନିହାରିକା ଭଉଣୀ ଅଛନ୍ତି, କେମିତି ଲାଗିଲା କାର୍ଯ୍ୟକ୍ରମ ଗଲା କାଲିର ଦିନ ତମାମର କାର୍ଯ୍ୟକ୍ରମ ସଂକ୍ଷିପ୍ତରେ କହିବେ।
ସଂକ୍ଷିପ୍ତରେ କହିବାକୁ ଗଲେ କାର୍ଯ୍ୟକ୍ରମ ଉଚ୍ଚକୋଟୀର ଥିଲା। ଏହାକୁ ଯଦି ଟିକେ ବ୍ୟାସ କରିବି, ତାହେଲେ କାଲିର ରାତିର ଯେଉଁ କାର୍ଯ୍ୟକ୍ରମ ଥିଲା ତା ଉପରେ ମୁଁ ଟିକେ ଆଲୋକପାତ କରିବି। ସାରସ୍ୱତ କଳାର ଏକ ଭାସ୍ୱରିତ ଚିତ୍ର କାଲି ଦେଖିବାକୁ ମିଳିଥିଲା ନୀରବ ନିର୍ଜନ ଏଇ ବେଳାଭୂମିର କୋଳରେ। ନବରସ, ନଅଟି ରସର ସମାହାର। ନବରସ ନୂଆ ଏକ ରସ। ମଣିଷ ଜୀବନଟା ହେଉଛି ନବରସର ସମାହାର। ପ୍ରକୃତି ମଧ୍ୟ ନବରସର ସମାହାର। ତା ସହିତ ଏ ଯେଉଁ ନବମ ବ୍ୟତୀତ ନବମ ରସ, ନବରସ, ତା ସହିତ ନବର ଆଉ ଗୋଟେ ଅର୍ଥ ହେଉଛି ନୂଆ ରସ। ଇଏ ହେଉଛି ଆନ୍ତରିକ ରସ। କାଲି ଯଦି ସମସ୍ତଙ୍କ ଭିତରେ ସେ ଆନ୍ତରିକତା ନଥାନ୍ତା, ତାହେଲେ ଏ ରସକୁ ଅନୁଭବ କରି ହୁଅନ୍ତା ନାହିଁ। ତେବେ ନବରସ ଭିତରେ ହାସ୍ୟରସ, କରୁଣ ରସ, ଏ ଦୁଇଟା ସବୁବେଳେ ଅନ୍ୟକୁ ଆକର୍ଷିତ କରିଥାଏ। ନାରୀ ଏକ ସୁଦୀର୍ଘ ତଟିନୀ, ବନ୍ଧୁରତା ତା ପାଖେ ମୂଲ୍ୟହୀନ, ତା ମନ ନୀରେ ବାନ୍ଧି ପାରିଲେ ବନ୍ଧ, ମରୁ ପ୍ରାନ୍ତରେ ନ ଯାଇପାରେ ସବୁଜ କାନନ। ନାରୀ ପାଖରେ କିଛି ଅସମ୍ଭବ ନୁହଁ, ତାର ଏକ ସୁନ୍ଦର ଚିତ୍ର ଅଙ୍କନ କରିଦେଇଛନ୍ତି ଆମର ନନ୍ଦିନୀ ମହାରଣା କରୁଣ ରସକୁ ନେଇକରି। ସେ କରୁଣ ରସକୁ ଏତେ ସୁନ୍ଦର ଭାବେ ଉପସ୍ଥାପନ କରିଛନ୍ତି, ମାନେ ସେ ଯଦି ଆଉ ଟିକେ ଅଧିକ ବି ପ୍ରୟାସ କରିବେ, ତାହେଲେ ନିଶ୍ଚିତ ଅନ୍ୟକୁ ଭାବୁକ ବନେଇଦେବେ। ବର୍ତ୍ତମାନର ଆମର ଯେଉଁ ସାହିତ୍ୟ ଚାଲିଛି, ସମସ୍ତେ ପ୍ରାୟ ମୁକ୍ତ ଛନ୍ଦ ଉପରେ ହିଁ ଲେଖନ୍ତି। ମୁକ୍ତ ଛନ୍ଦ ସମସ୍ତଙ୍କୁ ନିଜର କରିନିଏ ବୋଲି ଭାବନ୍ତି। ମୁକ୍ତ ଛନ୍ଦ ଭିତରେ ଆମେ ପଶିଲା ବେଳେ ଏଇ ରସ ଗୁଡ଼ାକୁ ଆମେ ଆସ୍ୱାଦନ କରିପାରୁନାହୁଁ। କିନ୍ତୁ ବ୍ରହ୍ମପୁର ସାହିତ୍ୟ ପରିଷଦର ଏଇ ଯେଉଁ ନୂତନ ପ୍ରୟାସ, ନବରସକୁ ପୁଣି ଆଉଥରେ ଉଜ୍ଜୀବିତ କରିବା, ତାକୁ ତା ଭିତରେ ପ୍ରାଣ ଭରିଦେବା ପାଇଁ ଯେଉଁ ପ୍ରୟାସଟା ଥିଲା, ଏହା ସ୍ୱାଗତ ଯୋଗ୍ୟ। ଯଦି ଏଇ ରସ ସବୁବେଳେ ଆମେ ଆସ୍ୱାଦନ କରିବା, ତାହେଲେ ଆଉ ଗୋଟେ ନବଦିଗନ୍ତ ଆମେ ସାହିତ୍ୟକୁ ଦେଇପାରିବା। ଏମିତି ସାହିତ୍ୟ ସଂସଦ ମାନେ ବା ପ୍ରତିଷ୍ଠାନ ମାନେ ସବୁବେଳେ ଆମର ଯେଉଁ ଚିରାଚରିତ ରସ, ଯାହା ଆମ ଜୀବନକୁ ଅଧିକ ପ୍ରାଣମୟୀ କରେ, ସେହି ରସକୁ ନେଇ କବିତା ଲେଖି ଆମର ଓଡ଼ିଶାର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରନ୍ତୁ, ଏତିକି କାମନା କରୁଛି।
ନିହାରିକା ଭଉଣୀ ଅତି ସୁନ୍ଦର ଭାବରେ ଗଲାକାଲିର କାର୍ଯ୍ୟକ୍ରମ ଏବଂ ଆମ ପିଲାମାନେ କିଭଳି ରୂପରେ ନବରସ ସମ୍ପର୍କରେ ଅତି ସୁନ୍ଦର କବିତା ମାନ ପାଠ କଲେ, ସେ ସମ୍ପର୍କରେ କହିଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ପଦ୍ମିନୀ ଭଉଣୀଙ୍କୁ, ଆମର ବ୍ରହ୍ମପୁର ସାହିତ୍ୟ ପରିଷଦର ଏଇ ଯେଉଁ କାର୍ଯ୍ୟକ୍ରମ 2 ଦିନିଆ ସାହିତ୍ୟ ଉତ୍ସବ କେମିତି ଲାଗୁଛି? ପ୍ରତିବର୍ଷ ହେଉଛି, କିନ୍ତୁ ଏଇ ବର୍ଷର ପରିବେଶ କିଭଳି ଅଛି ବା ମୁଁ ଭଉଣୀକୁ ପଚାରିବା ପାଇଁ ଚାହିଁବି, ପଦ୍ମିନୀ ଭଉଣୀ।
ସ୍ମୃତି ନୁହେଁ ଫିଙ୍ଗିବାର, ପାରିଥିଲେ ଫିଙ୍ଗି ମୁଁ ତ ହୁଅନ୍ତି ନିସ୍ତାର। ସବୁ ବର୍ଷ ଏମିତି ବ୍ରହ୍ମପୁର ସାହିତ୍ୟ ପରିଷଦ ତରଫରୁ ଏଇ କାର୍ଯ୍ୟକ୍ରମ ହେଉଛି ଆଉ ସବୁ ବର୍ଷ ଆମେ ଆସୁଛୁ, କିଛି ଏନ୍ଜୟ କରୁଛୁ, କିଛି କିଛି ନୂଆ ନୂଆ ପ୍ରୋଗ୍ରାମ ସବୁ ଥାଉଛି। ଏଇ ବର୍ଷ ମଧ୍ୟ କିଛି ନବରସ ଉପରେ ୟଙ୍ଗ ପିଲାମାନଙ୍କୁ, ଯୁବପିଢ଼ିମାନଙ୍କୁ ନେଇକି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଇଟା ମଧ୍ୟ ଆମେ ଉପଭୋଗ କରୁଛୁ। ଅନେକ ରସ, ନବରସ, ନଅ ଜଣଙ୍କ ଭିତରେ ନଅ ରସର କବିତା ପାଠ ହେଇଥିଲା। ଆଉ ତାକୁ ଆମର ସବୁ ନଷ୍ଟ କବି ସରୋଜ
ନିହାତି ନଷ୍ଟ କବି ସରୋଜ ସାହୁ।
କବି ମାନେ ଯୋଉ ଡାଇରେକ୍ସନ ଥିଲା, ବହୁତ ସୁନ୍ଦର ଥିଲା। ଆମେ ବି ଟିକେ ଏନ୍ଜୟ କଲୁ। କିନ୍ତୁ ନୂଆ ଧରଣର ଥିଲା, ନୂଆ ପିଲା, ନୂଆ ପିଢ଼ି, କିନ୍ତୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଥିଲେ। ସେଥିରେ ନନ୍ଦିନ ମହାରଣାଙ୍କର କବିତା ଆଉ ତାଙ୍କର ସ୍ୱର, ତାଙ୍କର ସବୁ ଉପସ୍ଥାପନା, ଆଉ ଆମର ଯୋଉ ଭାଇ ଥିଲେ, ତାଙ୍କ ନାଁ ରୁଦ୍ର, ତାଙ୍କର ହାସ୍ୟ କବି ବହୁତ ବହୁତ ମଜାଦାର ଥିଲା। ବହୁତ ଏନ୍ଜୟ କରିଥିଲୁ ଆମେ। ଆଉ ଆଜି ଏ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ପିଲାମାନେ ଆମକୁ ବହୁତ ଏଣ୍ଟରଟେନମେଣ୍ଟ କରିଛନ୍ତି, ସେମାନଙ୍କୁ ବି ଧନ୍ୟବାଦ।
ନିହାତି ରୂପରେ କାର୍ଯ୍ୟକ୍ରମ ଅତି ସୁନ୍ଦର ଥିଲା। ଏଇଭଳି ରୂପରେ ବ୍ରହ୍ମପୁର ସାହିତ୍ୟ ପରିଷଦ ସବୁବେଳେ କବିମାନଙ୍କୁ, ସାହିତ୍ୟିକମାନଙ୍କୁ ସୁସଂଗଠିତ କରାଉଥାନ୍ତୁ। ସମସ୍ତଙ୍କୁ ନେଇକି ଏଇଭଳି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ କରିଆସିଛନ୍ତି ଏବଂ କରୁଥାନ୍ତୁ ମଧ୍ୟ। ଆଉ ନୂଆ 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 ଶୈଳୀରେ, ନୂଆ ଢାଞ୍ଚାରେ, ନୂତନ ପ୍ରକାରେ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ହଉ, ସାହିତ୍ୟ ସଂଗଠନ ହଉ, ତା ସହିତ ସାହିତ୍ୟର ଉନ୍ନତି ହଉ। ଆଶା ରଖିବା କି ଏହି ବର୍ଷ ବ୍ରହ୍ମପୁର ସାହିତ୍ୟ ପରିଷଦର ସମସ୍ତ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହଉ। ଧନ୍ୟବାଦ।